ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ରାତିରେ ଯେଉଁ ଏକ୍ସଟ୍ରା ବଳି ଯାଇଥିବା ରୁଟିରେ ଗୋଟେ ଜଳଖିଆର ରେସିପି ସେୟାର କରୁଛି, ରୋଟି ନୁଡଲ୍ସ। ଏଇ ଜଳଖିଆଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି, ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଆଉ ତାଙ୍କୁ ଟିଫିନରେ ବି ମଧ୍ୟ ବନେଇକି ଆପଣ ଦେଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୋର ରାତିର 5ଟା ରୁଟି ବଞ୍ଚି ଯାଇଥିଲା, ତ ଏଇ ରୁଟିରେ ଆମେ ଜଳଖିଆଟା ବନେଇବା। ତ ଫାର୍ଷ୍ଟ ଏଇ 5ଟା ଯାକ ରୁଟିକୁ ମୁଁ ଏମିତି ରୋଲ୍ କରିଦେଉଛି। ରୋଲ୍ କରିକି ମଝିରୁ କାଟିଦେବା ଆଉ ୟାକୁ ଏମିତି ସ୍ଲାଇସ୍ କରିକି କାଟିଦେବା, ଯେମିତି ନୁଡ଼ଲ୍ସ କାଟନ୍ତି। ଦେଖନ୍ତୁ, ଏଇଭଳି ଭାବରେ। ଆଉ ଟିକେ ପତଲା ପତଲା କାଟିବେ, ବେଶୀ ମୋଟା କରିବେନି। ଏଠି ଦେଖନ୍ତୁ, ଆମର ସବୁ ରୁଟି ଗୁଡ଼ା ପୁରା ନୁଡ଼ଲ୍ସ ପରିକା ହେଇଯାଇଛି। ତ ୟାକୁ ସାଇଡ଼୍ରେ ରଖିବା। ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ ଆଉ ସେଇଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ନେଇଛି ଆଉ ଗୋଟେ ବଡ଼ ଚାମଚ ନେଇଛି ଏଠି ବଟର୍। ବଟର୍ ଆଉ ତେଲ ଟିକେ ମେଲ୍ଟ ହେଇଗଲା ପରେ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଚାମଚ ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ଏ ରସୁଣ କଞ୍ଚା ଲଙ୍କାକୁ ଆଗେ ଭାଜିଦେବା 30ରୁ 40 ସେକେଣ୍ଡ, ଟିକେ ତା'ର ଯେଉଁ କଞ୍ଚା ସ୍ମେଲଟା ପଳେଇଲା ପରେ। ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ପିଆଜକୁ ବି ବେଶୀ ଭାଜିବାନି, ବାସ୍ ହାଲକା ଟିକେ ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଇଠି ପରିବା ମୁଁ ଆଡ଼୍ କରିବି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଇଠି ପରିବା ଆଡ଼୍ କରିପାରିବେ। ମୁଁ ଏଇଠି ଗାଜର ଆଗେ ଫାର୍ଷ୍ଟ ଟିକେ ଭାଜି ଦେଉଛି, କାହିଁକି ଗାଜରଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଏଇ ଗାଜରଟାକୁ ଭଲସେ ଭାଜିଦେବା। ତାପରେ ବାକି ସବୁ ପରିବା ଆଡ଼୍ କରିବା। ଏବେ ଏଥିରେ ବାକି ସବୁ ପରିବା ଦେଇଦେବା। ବନ୍ଧାକୋବି ଆଉ ଯେଉଁ ସିମଲା ମିର୍ଚ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ପରିବାକୁ ଆମେ ବେଶୀ ଭାଜିବାନି। ଆଉ ଏଥିରେ ଅଧା ଚାମଚ ଲୁଣ ଦେଇଦେବା ସ୍ୱାଦ ହିସାବରେ। ମୁଁ ଏଠି ପରିବାକୁ ଦେଖିକି ଲୁଣ ଆଡ଼୍ କରିଛି। ଏଇ ରୋଟି ନୁଡ଼ଲ୍ସରେ ପରିବା ଗୁଡ଼ିକୁ ଆମେ ବେଶୀ ସିଝେଇବାନି, ବାସ୍ କ୍ରଞ୍ଚି ରଖିବା ପରିବାକୁ। ଆକୁ ହାଇ ଫ୍ଲେମ୍ରେ 1-2 ମିନିଟ୍ ଭାଜିଲା ପରେ ଏବେ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଆଉ ଗୋଟେ ବଡ଼ ଚାମଚ ସୋୟା ସସ୍ ଦେଇଦେବା। ଗୋଟେ ଛୋଟ ଚାମଚ ଦେଇଦେବା ଭିନେଗାର। ଏସବୁ ଜିନିଷକୁ ହାଇ ଫ୍ଲେମ୍ରେ ପୁରା ମିକ୍ସ କରିଦେବା ଭଲସେ। ସବୁ ଜିନିଷ ଭଲସେ ମିକ୍ସ ହେଇସାରିଲା ପରେ ଆମେ ଯେଉଁ ରୁଟିକୁ କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ୟାକୁ ମଧ୍ୟ ହାଲକା ହାତରେ ମିକ୍ସ କରିଦେବା ବାକି ପରିବା ସହିତ। ଯେଉଁ ଛୁଆମାନଙ୍କୁ ରୁଟି ତରକାରୀ ଖାଇବା ପାଇଁ ଭଲ ଲାଗୁନଥିବ ନା, ଏଇଭଳି ଭାବରେ ତାଙ୍କୁ ରୋଟି ନୁଡଲ୍ସ ବନେଇକି ଦେବେ ନା, ସେମାନେ ବହୁତ ଖୁସି ହେଇକି ଖାଇବେ ଆଉ ତାଙ୍କୁ ବହୁତ ପସନ୍ଦ ମଧ୍ୟ ଆସିବ। ଏବେ ଏଥିରେ ୟାର ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଏଠି ଚିଙ୍ଗସର ନୁଡଲ୍ସ ମସଲା ୟୁଜ୍ କରୁଛି। ଏଠି ଗୋଟେ ଚାମଚ ଦେଇଦେବା ଚିଙ୍ଗସର ନୁଡଲ୍ସ ମସଲାକୁ। ଏଥିରେ ୟାର ଯେଉଁ ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଯିବ। ଆଉ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଏବେ ଆଡ଼୍ କରିଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆପଣ ଧନିଆ ପତ୍ର ଜାଗାରେ ଯଦି ପିଆଜ ପତ୍ର ଆପଣଙ୍କ ପାଖରେ ଥିବ, ତାହେଲେ ସେଇଟା ବି ଆଡ଼୍ କରିଦେବେ, ବହୁତ ବଢ଼ିଆ ଲାଗିବ। ୟାକୁ ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଦେବା। ତ ଏଥିରେ ଆମେ ଯେଉଁ ମସଲାଟା ଆଡ଼୍ କରିଛନ୍ତି, ସେଇଟା ଆମର ସବୁ ରୁଟି ଆଉ ପରିବା ଭିତରେ ଫ୍ଲେଭର୍ ସବୁ ଆସିଯିବ। ଆଉ ଏଇଠି ଆମର ରୋଟି ନୁଡ଼ଲ୍ସଟା ବନିକି ରେଡ଼ି ହେଇଛି। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏ ରୋଟି ନୁଡ଼ଲ୍ସ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଆକୁ ଆମେ ସର୍ଭ କରିବା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର,